ରାଷ୍ଟ୍ରୀୟ ସଂସ୍ଥା ଯେଉଁଠି କାମ କରୁଛନ୍ତି ତାଙ୍କୁ ନ ଦେଇକିରି NIC, BSNL ଏବଂ ରାଷ୍ଟ୍ରୀୟ ସଂସ୍ଥା ସେମାନଙ୍କୁ ନ ଦେଇକିରି ଗୋଟେ ଆନ୍ଧ୍ରର ଗୋଟେ କଳା ତାଲିକାଭୁକ୍ତ ଜାଲି କମ୍ପାନୀକୁ ବର୍ତ୍ତମାନ ରାଜ୍ୟ ସରକାର ଦେବା ପାଇଁକି MOU କରିବା ପାଇଁକି ଚିଠି କରିଛନ୍ତି ରାଜ୍ୟ ସରକାରଙ୍କର ପରିବହନ ବିଭାଗ। ଏବଂ ଇଏ ହେଉଛି ରାଜ୍ୟର ସ୍ୱାର୍ଥର ପରିପନ୍ଥୀ। ରାଜ୍ୟରେ ଯେତେବେଳେ SI ପରୀକ୍ଷାରେ କୋଶ୍ଚିନ୍ ଲିକ୍ ଆଉଟ୍ ହେଇଥିଲା, CBI ତଦନ୍ତ ଚାଲିଛି, ସେହି ସମୟରେ ଗୋଟେ କଳା ତାଲିକାଭୁକ୍ତ ସଂସ୍ଥାକୁ ପୁନର୍ବାର ଏମାନେ ଦେବା, ଯିଏକି ଆପଣଙ୍କର ପଞ୍ଜାବରେ ତା ବିରୁଦ୍ଧରେ ଅଭିଯୋଗ ଅଛି ଏବଂ ଇଞ୍ଜିନିୟରିଂର ପରୀକ୍ଷାରେ ପଞ୍ଜାବରେ ସେ ନେଇକରି ଜାଲିଆତି କରିଛି, ଯାହାଫଳରେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ତା ବିରୁଦ୍ଧରେ କେସ୍ କରିଛି। କେନ୍ଦ୍ର ସରକାର ନିର୍ଭୟା ଘଟଣା ପରେ ହସ୍ତକ୍ଷେପ କରିଥିଲେ, ସୁପ୍ରିମକୋର୍ଟ ବି ଡାଇରେକ୍ସନ୍ ଦେଇଥିଲା ପ୍ରତି ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲାଗିବ। ଆମ ରାଜ୍ୟରେ vehicle location tracking device BSNL ସଂସ୍ଥା କରୁଛି। BSNL ସଂସ୍ଥା ଗୋଟେ ରାଷ୍ଟ୍ରୀୟ ସଂସ୍ଥା। BSNL କାମକୁ ଠିକଣା ଭାବରେ କରୁଛି ଏବଂ ସାରା ରାଜ୍ୟରେ ବର୍ତ୍ତମାନ 2ରୁ 4 ଲକ୍ଷ ଗାଡ଼ିରେ VLTD ଲାଗିବ। ବର୍ତ୍ତମାନ 60,000 ଗାଡ଼ିରେ VLTD ଲାଗିଯାଇଛି ଏବଂ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ନ ଲାଗିଲେ ଜାତୀୟ ରାଜପଥରେ ମାଲ ପରିବହନ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି, ସ୍କୁଲ ଗାଡ଼ି ଏବଂ ବାଣିଜ୍ୟିକ ଗାଡ଼ି ଚାଲିପାରିବ ନାହିଁ, କାରଣ ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ହୋଇକରି ଗୋଟେ ବାହାର ରାଜ୍ୟର କମ୍ପାନୀ, ଯିଏକି ପଶ୍ଚିମବଙ୍ଗରେ କଳା ତାଲିକାଭୁକ୍ତ ହେଇଥିଲା ଏବଂ ପଞ୍ଜାବରେ କୋଶ୍ଚିନ୍ ଲିକ୍ ଆଉଟ୍ରେ ତା ବିରୁଦ୍ଧରେ ପଞ୍ଜାବରେ ମଧ୍ୟ କେସ୍ ହେଇଛି। ସେ ଗୋଟେ ଟ୍ରଷ୍ଟ, ସି ଡଗ୍ କମ୍ପାନୀ। ଗତ ବର୍ଷେ ହେବ ରାଜ୍ୟ ସରକାର ଚେଷ୍ଟା କରୁଥିଲେ। ଗତ 2 ଦିନ ତଳେ ରାଜ୍ୟ ସରକାର ତା ସହିତ MOU କରିବା ପାଇଁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ଏଥିରେ ଗୋଟେ ବଡ଼ ଧରଣର ସ୍କାମ୍ ହେଇଛି, କାରଣ ରାଜ୍ୟର ସ୍ୱାର୍ଥ କଥା ଦେଖାଯାଇନି। 20 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଚାଲିଯିବ, କାରଣ ପୂର୍ବରୁ ଯେଉଁମାନେ କାମ କରୁଥିଲେ ତାଙ୍କ ସଫ୍ଟୱେୟାରକୁ ପରିବର୍ତ୍ତନ କରିବାକୁ ପଡ଼ିବ। ରାଷ୍ଟ୍ରୀୟ ସଂସ୍ଥା ଯେଉଁଠି କାମ କରୁଛନ୍ତି ତାଙ୍କୁ ନ ଦେଇକିରି NIC, BSNL ଏବଂ ରାଷ୍ଟ୍ରୀୟ ସଂସ୍ଥା ସେମାନଙ୍କୁ ନ ଦେଇକିରି ଗୋଟେ ଆନ୍ଧ୍ରର ଗୋଟେ କଳା ତାଲିକାଭୁକ୍ତ ଜାଲି କମ୍ପାନୀକୁ ବର୍ତ୍ତମାନ ରାଜ୍ୟ ସରକାର ଦେବା ପାଇଁକି MOU କରିବା ପାଇଁକି ଚିଠି କରିଛନ୍ତି ରାଜ୍ୟ ସରକାରଙ୍କର ପରିବହନ ବିଭାଗ। ଏବଂ ଇଏ ହେଉଛି ରାଜ୍ୟର ସ୍ୱାର୍ଥର ପରିପନ୍ଥୀ। ରାଜ୍ୟରେ ଯେତେବେଳେ SI ପରୀକ୍ଷାରେ କୋଶ୍ଚିନ୍ ଲିକ୍ ଆଉଟ୍ ହେଇଥିଲା, CBI ତଦନ୍ତ ଚାଲିଛି, ସେହି ସମୟରେ ଗୋଟେ କଳା ତାଲିକାଭୁକ୍ତ ସଂସ୍ଥାକୁ ପୁନର୍ବାର ଏମାନେ ଦେବା, ଯିଏକି ଆପଣଙ୍କର ପଞ୍ଜାବରେ ତା ବିରୁଦ୍ଧରେ ଅଭିଯୋଗ ଅଛି ଏବଂ ଇଞ୍ଜିନିୟରିଂର ପରୀକ୍ଷାରେ ପଞ୍ଜାବରେ ସେ ନେଇକରି ଜାଲିଆତି କରିଛି, ଯାହାଫଳରେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ତା ବିରୁଦ୍ଧରେ କେସ୍ କରିଛି। ତାପରେ ଆପଣଙ୍କର ଯେଉଁ ବିଭିନ୍ନ ଜାଗାରେ ବର୍ତ୍ତମାନ ପଶ୍ଚିମବଙ୍ଗରେ ବି ଏ କମ୍ପାନୀକୁ ଦେଇଥିଲେ ଏଇ କାମ, ତା ବିରୁଦ୍ଧରେ ପେନାଲ୍ଟି ବି କରାଯାଇଥିଲା। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କର ପରିବହନ ବିଭାଗ ପୁରାପୁରି ନିଦାବିଷ୍ଣୁ ସାଜିଛି ଏବଂ ଚାପରେ ବର୍ତ୍ତମାନ ତାଙ୍କୁ ଦିଆଯାଉଛି ଅର୍ଡ଼ର, ଯାହାକି ଗୋଟେ ରାଜ୍ୟର କଳା ତାଲିକାଭୁକ୍ତ ସଂସ୍ଥା ଏବଂ ଏ ସଂସ୍ଥା ଦାୟିତ୍ୱ ନେଲେ ସିଏ ଗୋଟେ ମ୍ୟାନୁଫ୍ୟାକ୍ଚର, ସିଏ VLTD manufacturer ଏବଂ ସେ VLTD ତିଆରି କରୁଛି ଏବଂ ଏଇ VLTDରେ ଜାଲିଆତି ହେବ ଏବଂ ଠିକ୍ ଭାବରେ କାର୍ଯ୍ୟକ୍ରମ ପରିଚାଳନା ହୋଇପାରିବନି। VLTDକୁ ନେଇକରି ଯେଉଁ ଉଦ୍ଦେଶ୍ୟରେ ନିର୍ଭୟା ଘଟଣା ପରେ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଥିଲା, ସେ ଡାଇରେକ୍ସନ୍ ଅନୁପାଳନ ହୋଇପାରିବନି। ଆପଣଙ୍କର ଗୋଟେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ, ଗୋଟେ ଗାଡ଼ିରେ କେଉଁଠି ଅସଦାଚରଣ ହେଲେ, ନିୟରେଷ୍ଟ ପୋଲିସ ଷ୍ଟେସନ ଠାରୁ, ଦମକଳ ଠାରୁ ଆରମ୍ଭ କରି ଏବଂ ପୋଲିସ କମିଶନର, SP office ସମସ୍ତଙ୍କ ପାଖକୁ ସାଙ୍ଗେ ସାଙ୍ଗେ କମ୍ବାଇଣ୍ଡ କଣ୍ଟ୍ରୋଲ ସେଣ୍ଟର ମାଧ୍ୟମରେ ନିର୍ଦ୍ଦେଶ ଯିବ। କିନ୍ତୁ ଏ ଯେଉଁ ବ୍ୟବସ୍ଥା ହେବା ଦ୍ୱାରା ଯେଉଁ କମ୍ପାନୀ ବର୍ତ୍ତମାନ ନେଉଛି ଏ କାମ, ସେ ତା'ର ନିଜର ମେସିନ୍ ଲଗାଇବ ଗାଡ଼ି ଗୁଡ଼ିକରେ, ଯେଉଁ ଗାଡ଼ି ମେସିନ୍ ଗୁଡ଼ିକର ଦାମ ସବଷ୍ଟାଣ୍ଡାର୍ଡ଼ ହେବ ଏବଂ ଲୋକଙ୍କ ଠାରୁ ପଇସା ଲୁଟିବ। ପରିବହନ ବିଭାଗ ତୁରନ୍ତ ଏଭଳି ପଦକ୍ଷେପରୁ ଓହରିବା ଦରକାର। ରାଷ୍ଟ୍ରାୟତ୍ତ କମ୍ପାନୀ BSNLକୁ ନ ଦେଇକରି ଯେଉଁଭଳି ଭାବରେ ସେମାନେ ଗୋଟେ କଳା ତାଲିକାଭୁକ୍ତ ସଂସ୍ଥାକୁ ଦେଉଛନ୍ତି, ତା ବିରୁଦ୍ଧରେ ତୁରନ୍ତ ବି ହାଇକୋର୍ଟରେ କେସ୍ ଦାୟର କରାଯିବ ଏବଂ ରାଜ୍ୟ ସରକାର SI ଇଣ୍ଟରଭ୍ୟୁରୁ ଯେଉଁ ଜାଲିଆତି ହେଇଛି କଳା ତାଲିକାଭୁକ୍ତ ସଂସ୍ଥା କଥା, ସେ ସଂସ୍ଥା କଥାରୁ ବି ବର୍ତ୍ତମାନ ଯେ ବାହାରି ନାହାନ୍ତି। ବର୍ତ୍ତମାନ ମଧ୍ୟ କଳା ତାଲିକାଭୁକ୍ତ କମ୍ପାନୀକୁ ବିଭିନ୍ନ ଜାଗାରେ ରାଜ୍ୟରେ ଅର୍ଡ଼ର ଦିଆଯାଉଛି। ଏଇଟା ଗୋଟେ ରାଜ୍ୟ ପାଇଁକି ଗୋଟେ ବଡ଼ ଉପହାସ, କାରଣ ଏମାନେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା କଥା କହିକିରି ଯେଉଁମାନେ ସରକାରକୁ ଆସିଥିଲେ ସେମାନେ ଦୁର୍ନୀତିକୁ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି। 20 କୋଟି ଟଙ୍କା ରାଜ୍ୟର ରାଜସ୍ୱ କ୍ଷତି ହେବ, ତଥାପି ସେ କଥାକୁ ବିଚାରକୁ ନ ନେଇ ଲାର୍ଜ ସ୍କେଲ୍ ଗୋଟେ ସ୍କାମ୍ ହେଇଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ହାଇକୋର୍ଟରେ ମକଦ୍ଦମା ଦାଖଲ କରାଯିବ।